ଏଥିପାଇଁ ସୁରକ୍ଷା ପ୍ରଶାସନ ଦେବା କଥା। ସେ ରାଜ୍ୟ ସରକାର ହଉ କି ଆମ ଜିଲ୍ଲା ପ୍ରଶାସନ ହଉ କି ଆମର ସରକାରୀ ପ୍ରଶାସନ ହଉ, ଏକୁ ସୁରକ୍ଷା ଦେବା କଥା। ଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇଏ ଅନଫିଟ୍, ଇଏ ଫିଟ୍ ନୁହଁ।
ସିସିଟିଭି ମଧ୍ୟ ଯାଞ୍ଚ କରାଯାଉ। ଚାରି ଜଣ ଯାଇଛନ୍ତି, ଗୋଟେ ଲୋକ ଯାଇଛନ୍ତି। ଯଦି ବିଗତ ଦିନରେ ମଧ୍ୟ ଏମିତି ଜଣେ ଲୋକ ପଶିକି ଚୁଲି ଭାଙ୍ଗି ଦେଇଥିଲା, ଏଇଭଳିଆ ଅବସ୍ଥା, ସେ କେସ୍ ମଧ୍ୟ ଦୀର୍ଘ ଦିନ ଲିଙ୍ଗରିଂ ଚାଲିଲା। ଆଜିକା ଡେଟ୍ରେ ମଧ୍ୟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଆଉ ଆମର ପୋଲିସ ପ୍ରଶାସନ ଅବଗତ ରହିବା ଦରକାର। ତାଙ୍କ ଅବଗତ ଭିତରେ ମଧ୍ୟ ଜାଣିବା ଦରକାର। ଏଇଟା ହଉଛି ସବୁଠୁ ବଡ ଜିନିଷ। ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ କୋଉଠି ନା କୋଉଠି ସମନ୍ୱୟତାର ଘୋର ଅଭାବ। ଇଏ ଗୋଟିଏ କଥା, ଯଦି ସମନ୍ୱୟ ଥାନ୍ତା, ତାଙ୍କର ଟ୍ରାନ୍ସଫରିଂ ଥାନ୍ତା, ଆଜି ସେମାନେ ଯାଇପାରିନଥାନ୍ତେ, ଏତେ ଅସୁବିଧାର କାରଣ ହେଇପାରିନଥାନ୍ତା।
ଇଏ ପୋଲିସ ସୁରକ୍ଷା ଦେଇପାରୁନାହାନ୍ତି କି ମନ୍ଦିର ରାଜ୍ୟ ସରକାର ଏ ସୁରକ୍ଷା ଦେଇପାରୁନାହାନ୍ତି, ଜିଲ୍ଲା ପ୍ରଶାସନ ଏ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ଯଦି ଲୋକ ଭକ୍ତ ପଶିଗଲେ, ଏପଟେ ଚଢିକି ପଶିଗଲେ, ଉଗ୍ରପନ୍ଥୀ ଆତଙ୍କବାଦୀ ପଶିଯିବା ବି ଆଜ୍ଞା ଇଏ କୋଉଠି ଅଛି? ୟା ପରେ ଉଗ୍ରବାଦୀ ବସି ଯାଇପାରିବେ, ଆତଙ୍କବାଦୀ ବସି ଯାଇପାରିବେ।
ଗତକାଲି ଶ୍ରୀମନ୍ଦିର ମେଘନାଦ ପାଚେରୀ ଡେଇଁ ଚାରି ଜଣ ଯୁବକ ଯାହାକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଏଭଳି କିଛି ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ଯାକି ତତ୍ପର ଦେଖେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆଜି ସେ ଜାଗାରେ ଯୋଉ ଅଳିଆ ଗଦା ଚଢିକି ଯାଇଥିଲେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହଉଛି ସେଇ ଅଳିଆ ଗଦା, ଯୋଉ ଅଳିଆ ଗଦାରେ ଚଢିକି ଚାରି ଜଣ ଯୁବକ ଯାହାକି ଶ୍ରୀମନ୍ଦିର ମେଘନାଦ ପାଚେରୀ ଡେଇଁ ଯାଇଥିଲେ। ଏବଂ ସବୁଠୁ ବଡ କଥା ହଉଛି, କାଲି ନୀଳାଦ୍ରି ବିଜେ ଥିଲା, ମହାପ୍ରଭୁ ଯାହାକି ଶ୍ରୀମନ୍ଦିର ପ୍ରବେଶ କରିଥିଲେ। ସେହି ସମୟରେ ଯେତେବେଳେ ପୁଲିସ ପ୍ରଶାସନ, ଯେତେବେଳେ ପୁଲିସର କଡାକଡି ସୁରକ୍ଷା ବ୍ୟବସ୍ଥା ଥିଲା, ସେହି ସମୟରେ ଯାହାକି ଏଇ ବାଟେ ଦେଇ ଚାରି ଜଣ ଯୁବକ ଅଳିଆ ଗଦା ଡେଇଁ ମେଘନାଦ ପାଚେରୀ ଉପରେ ଚଢି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। କଣ ସେ କିଭଳି ସୁରକ୍ଷା ଥିଲା ଏବଂ ସେ ନେଇ ଏବେ ବହୁତ ବଡ ପ୍ରଶ୍ନ ଉଠିଛି। କିଭଳି ଏଠି ଅଳିଆ ଗଦା ଏଠି କେତେ ଦିନ ଧରି ଗଦିଆ ହେଲା ଏବଂ ସେ ଯୋଉ ଯୁବକ, ଚାରି ଜଣ ଯୁବକ ବସିଛନ୍ତି, କାହା କିଭଳି ସୁରକ୍ଷାର ଏତେ କଡାକଡି ଥାଇ ମଧ୍ୟ ସେମାନେ କିଭଳି ପ୍ରବେଶ କରିଥିଲେ ଏବଂ ତା ନେଇ ଏବେ ବହୁତ ବଡ ପ୍ରଶ୍ନବାଚକ ଉଠିଛି। କାହିଁକି ନା ଚାରି ଜଣ ଯୁବକ ଯେଭଳି ଭାବରେ ମେଘନାଦ ପାଚେରୀ ଡେଇଁକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ସେ କିଭଳି ଭାବରେ ସେ ମନ୍ଦିର ଭିତରକୁ ପ୍ରବେଶ କଲେ, ସେ ବହୁତ ବଡ ପ୍ରଶ୍ନ ଉଠିଛି। ଇଏ ହଉଛି କାଲି ଯେତେବେଳେ ନୀଳାଦ୍ରି ବିଜେ ଥିଲା, ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁ ଯେତେବେଳେ ପ୍ରବେଶ କରୁଥିଲେ, ସେଇ ଶ୍ରୀମନ୍ଦିର କାଲି ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ସେଇ ସମୟରେ ପୁଲିସର କଡାକଡି ସୁରକ୍ଷା ଥିଲା। ଏତେ କଡାକଡି ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ କିଭଳି ଭାବରେ ଚାରି ଜଣ ଯୁବକ ଶ୍ରୀମନ୍ଦିର ଭିତର ମେଘନାଦ ପାଚେରୀ ଭିତରେ ପଶିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରି ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ଏତେ ସୁରକ୍ଷା ଭିତରେ ଚାରି ଜଣ ଯୁବକ ଚଢିକି ପଳେଇଲେ ମେଘନାଦ ପାଚେରୀ ଶ୍ରୀମନ୍ଦିର ଭିତରକୁ, କଣ କହିବେ, କିଭଳି ଭାବେ ଦେଖୁଛନ୍ତି?
ଜୟ ଜଗନ୍ନାଥ। ମୂଳ ଜିନିଷ ଯଦି ଆମେ ଦେଖିବା, ଏତେ ଅଳିଆ, 30 ଫୁଟର ଅଳିଆ ସେଠି ରହିଲା। ଆପଣମାନଙ୍କ ଟିଭିରେ ପ୍ରସାରଣ ହେଲା ପରେ, ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେଲା ପରେ ଅଳିଆ ଏଇନା ହଟୁଛି। ତା ପୂର୍ବରୁ ମଧ୍ୟ ଅଳିଆ ହଟି ପାରିଥାନ୍ତା। ମୁଁ ତିନି ଜଣଙ୍କୁ ଆମେ ଏଠି ଉତ୍ତରଦାୟୀ ରଖିବା। ଏଠି ଶହ ଶହ ପୋଲିସ ରହିଲା ପରେ ବି ସେ ଲୋକ ପୋଲିସ ନିଶ୍ଚିତ କୋଉଠି ଗୋଟେ ଅଣଦେଖା କରିଛି, ସେମାନେ ଚଢିଗଲେ। ସିସିଟିଭି ମଧ୍ୟ ଯାଞ୍ଚ କରାଯାଉ। ଚାରି ଜଣ ଯାଇଛନ୍ତି, ଗୋଟେ ଲୋକ ଯାଇଛନ୍ତି। ଯଦି ବିଗତ ଦିନରେ ମଧ୍ୟ ଏମିତି ଜଣେ ଲୋକ ପଶିକି ଚୁଲି ଭାଙ୍ଗି ଦେଇଥିଲା, ଏଇଭଳିଆ ଅବସ୍ଥା, ସେ କେସ୍ ମଧ୍ୟ ଦୀର୍ଘ ଦିନ ଲିଙ୍ଗରିଂ ଚାଲିଲା। ଆଜିକା ଡେଟ୍ରେ ମଧ୍ୟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଆଉ ଆମର ପୋଲିସ ପ୍ରଶାସନ ଅବଗତ ରହିବା ଦରକାର। ତାଙ୍କ ଅବଗତ ଭିତରେ ମଧ୍ୟ ଜାଣିବା ଦରକାର। ଏଇଟା ହଉଛି ସବୁଠୁ ବଡ ଜିନିଷ। କୋଉଠି ନା କୋଉଠି ଆମେ କହିବା ମାନେ ଦୀର୍ଘସୂତ୍ରୀ ଦେଖାଯାଏ, ତାର ସମନ୍ୱୟତାର ଘୋର ଅଭାବ ବୋଲି ଆମେ କହିନବା।
ସବୁଠୁ ବଡ କଥା ହଉଛି ଏଥିରେ ସେଇ ଯୋଉ ଚାରି ଜଣ ଯୁବକ ଯୋଉ ସମୟରେ ଗଲେ, ଏଇ ମେଘନାଦ ପାଚେରୀ ଦେଇ କୋଉ କୋଉ ବାଟ ପଡିବ, କଣ କଣ ସବୁ ପ୍ରବେଶ କରିପାରିବେ?
ଆପଣ ତା ଭିତରେ ଜଣେ ରୋଷ ଭିତରକୁ ଯାଇପାରିବେ। ରୋଷ ସେ କାଲି ଦେଖାଯାଉଛି ଆମେ ରୋଷ ପୋକା ଉପରେ ଲୋକ ବୁଲୁଛନ୍ତି ଚାରି ଜଣ। ସେ ଲୋକ ହେଇଥାନ୍ତି କି ଅଲଗା ଲୋକ ଯାଇକି ତା ଭିତରେ ଗଲେ। ତେଣୁ ମୁଁ ତ ଆପଣଙ୍କ ଆଗରେ ଗୋଟିଏ କଥା କହୁଛି, ପ୍ରଶାସନ ଏତେ ବ୍ୟବସ୍ଥା କଲେ ମଧ୍ୟ ଆମେ ନିଶ୍ଚିତ ପ୍ରକାର ଆପଣଙ୍କୁ ସାଧୁବାଦ ଦେବା ଦରକାର। ଆପଣମାନେ ଦେଖିଲା ପରେ ସଫା ହଉଛି। ୟା ପୂର୍ବରୁ କାହିଁ ସେ ସଫା କଲେନି? 30 ଫୁଟ ରହିଲା, କାହିଁ ଏତେ ରହିଲା? ସଫା ହେଇପାରିଥାନ୍ତା। 200 ପୋଲିସ ମାନେ, ପ୍ଲାଟୁନ ପୋଲିସ ମାନେ ନିଯୁକ୍ତ ହେଇଛନ୍ତି। ସେ ସମସ୍ତେ ବିଭିନ୍ନ ଜାଗାରେ ଅଛନ୍ତି। ଏଠି ମଧ୍ୟ ତ କିଛି ପୋଲିସ ଥିବେ। ସେ ପୋଲିସ ଭାଇ ମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଣଦେଖା ହେଇଛି, ଏତେ ଦୀର୍ଘସୂତ୍ରୀ ଫେଲ ହେଇଗଲା ବୋଲି ଆମେ କହିବା।
କାଲି ମହାପ୍ରଭୁ ନୀଳାଦ୍ରି ବିଜେ, ଚାରିଆଡେ ପୁଲିସ କଟାକଟି, ତା ଭିତରେ ମଧ୍ୟ ଏଠି ବସିଗଲେ। ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଛାଡୁନାହାନ୍ତି, ଗଳି କନ୍ଦି ଦେଖନ୍ତୁ, ଚାରିଆଡେ ପୁଲିସ ଛାଉଣି ହେଇଯାଇଛନ୍ତି, କିନ୍ତୁ ଏଠି ଶ୍ରୀମନ୍ଦିର ଭିତରେ ଏଭଳି ଅବ୍ୟବସ୍ଥା।
ନାଇଁ, ଦୀର୍ଘସୂତ୍ରୀକୁ ଯଦି ଆମେ ଦେଖିବା, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ କୋଉଠି ନା କୋଉଠି ସମନ୍ୱୟତାର ଘୋର ଅଭାବ। ଇଏ ଗୋଟିଏ କଥା, ଯଦି ସମନ୍ୱୟ ଥାନ୍ତା, ତାଙ୍କର ଟ୍ରାନ୍ସଫରିଂ ଥାନ୍ତା, ଆଜି ସେମାନେ ଯାଇପାରିନଥାନ୍ତେ, ଏତେ ଅସୁବିଧାର କାରଣ ହେଇପାରିନଥାନ୍ତା। ଆମେ ଅସୁବିଧା କିଛି ହେଇନାହିଁ। ଯଦି କାଲି କଣ ହେଇଥାନ୍ତା, ତାର ଆନ୍ସର କିଏ ଦେଇଥାନ୍ତା? ଏଇଟା ସରକାର ଆଉ ମନ୍ଦିର ପ୍ରଶାସନ ଏଟାକୁ ଯତ୍ନବାନ ହବା ଦରକାର।
ଆଉ ଆଗକୁ କେମିତି ନ ହବ, ସେମାନେ ଯତ୍ନଶୀଳ ରହିବା ଦରକାର।
ପୂର୍ବରୁ ତ ଘନ ଘନ ବୈଠକ ହଉଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ, ଘନ ଘନ ବୈଠକ, କିନ୍ତୁ ଏଭଳିଆ ବ୍ୟବସ୍ଥା?
ବୈଠକ ତା ବାଟରେ, କର୍ମଚାରୀ ତା ବାଟରେ। ଆମେ ଏଇ ଭାବିବା ନିଶ୍ଚିତ ଭାବରେ ଚାରୋଟି ଟାଉନ ହଲେ ଚାରୋଟି ହେଲା, ଆଇନ ମନ୍ତ୍ରୀଙ୍କ ସହିତ ହେଲା, ମୁଖ୍ୟମନ୍ତ୍ରୀ ଲାଷ୍ଟକୁ ଆସିକି ମଧ୍ୟ ଗଲେ, ଜିଲ୍ଲା ପ୍ରଶାସନ ମଧ୍ୟ ରହିକିରି ଗୋଟେ ଥର ଗଲେ। ଆମେ ଦେଖିବା, ଏଠୁ ଆମେ ଶିଖିବାର ଅଛି। ଏତେ ମହାକୁମ୍ଭ ଯାଇଛି, ତା ଦେହରେ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା। ଘଟଣା ଦୁର୍ଘଟଣା ବଡ ଜିନିଷ ନୁହେଁ। ସେଥିପାଇଁ ତ ଆମେ ଯତ୍ନଶୀଳ ରହିବା ନିହାତି ଆବଶ୍ୟକ ଅଛି, ଯତ୍ନବାନ ହବା ନିହାତି ଆବଶ୍ୟକ ଅଛି। ତା ମାନେ ଆମେ ହାତ ଟେକିଦେବା ଯେ ଜଗନ୍ନାଥ ମହାପ୍ରଭୁ କରିଗଲେ, ଏଇଟା ତ ନୁହେଁ। ଆମେ ଚିନ୍ତନ କରିବା ଦରକାର, ପୁନରାବୃତ୍ତି କେମିତି ଏମିତି ନ ହଉ, ଏହା ହିଁ ଆମ ଆଶା।
କେତେବେଳେ ମନ୍ଦିର ଭିତର ଭିଜୁଆଲ ଭାଇରାଲ ହଉଛି, କେତେବେଳେ କିଏ ହେଲା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢି ଯାଉଛନ୍ତି।
ମୁଁ ତ ବୋଧହୁଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଧିକ ରଖିଥିବି, ଚାମ୍ବର ଲାଗୁ ଆଜ୍ଞା, ଯେ ଟେଲିଫୋନ ନବ କିଛି କାମ କରିବନି। ଡ୍ରୋନରେ ଦେଖାଯାଉ କୋଉ କୋଉମାନେ ବ୍ୟବସ୍ଥା କରିକି ରହୁଛନ୍ତି, ଚାହେ ସେ ସେବକ ହୁଅନ୍ତୁ, ଚାହେ ଇଏ ହୁଅନ୍ତୁ। ଏ ଦୀର୍ଘ ଦେଖନ୍ତୁ, ଆପଣଙ୍କର ଜିଲ୍ଲା ପ୍ରଶାସନ ଗଲେ, ମନ୍ଦିର ପ୍ରଶାସନ ମଧ୍ୟ ଦୃଢତାର ସହିତ କହିଲା ଯେ ଯିଏ ରଥ ଉପରକୁ ମୋବାଇଲ ନେବ, ତା ଉପରକୁ କଟକଣା ହବ। ସେବାୟତ ମଧ୍ୟ ଓହ୍ଲେଇ ଦିଆଗଲା। ସେମିତି ଯଦି ଆମେ ଆଇନ ଲଗେଇବା, ନିଶ୍ଚିତ ଲୋକ ମାନିବେ। ଆମେ ପ୍ରଚେତନ ହେବେ, ଯତ୍ନବାନ ହେବେ, ଆମେ ନିଶ୍ଚିତ ଆଶା
ସବୁଠୁ ବଡ କଥା, ଏତେ ବଡ ଅଘଟଣ ଘଟିଗଲା, ତଥାପି ପୁଲିସ ଜାଗ୍ରତ ହେଲାନି। ଏତେ ବଡ ଦଳା ଚକଟାରେ ଏମିତି ହେଇଗଲା, ତଥାପି ପୁଲିସ ସଜାଗ ହେଲାନି।
ଆକ୍ସିଡେଣ୍ଟଟା ଗୋଟେ କଳ୍ପିତ ନୁହେଁ। ଇଏ କେତେବେଳେ ହବ, ଦୁର୍ଘଟଣା ହବ, ସେଇଟାକୁ ତ ଆମେ କହିପାରିବାନି। ତେଣୁ ସେଥିପାଇଁ ଆମେ ଯତ୍ନବାନ ରହିବା ନିହାତି ଆବଶ୍ୟକ ଅଛି। ଯଦି 10 ଲକ୍ଷ ଲୋକ ଆସିଛନ୍ତି, ନିଶ୍ଚିତ 15 ଲକ୍ଷ ଆସିବେ, ବହୁତ ଲୋକ ଆସୁଛନ୍ତି। ସେଥିପାଇଁ ଆମେ ଯତ୍ନବାନ ହବା ଦରକାର। ପୁନରାବୃତ୍ତି ଏମିତି କେମିତି ନ ହଉ ଲୋକଙ୍କର, ସେଥିପାଇଁ ଆମେ ଜୀବନ, ମୂଲ୍ୟବାନ ଜୀବନ ଲୋକଙ୍କର କେମିତି ନ ଯାଉ, ଆଶା ଆମେ ରଖିବା ନିଶ୍ଚୟ। ଯେଉଁମାନେ ଆଗନ୍ତୁକ ଭକ୍ତ ଆସୁଛନ୍ତି, ସେମାନେ ଆରାମରେ ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ, ଯାଆନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର, ଯେହେତୁ ପ୍ରସାର ପ୍ରଚାର ଆପଣଙ୍କର ଜବରଦସ୍ତି ରହୁଛି, ସେଥିପାଇଁ ଯତ୍ନବାନ ରହୁଛନ୍ତି। ଏଇଟା ହଉଛି ସବୁଠୁ ବଡ ଜିନିଷ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ। ଆଜ୍ଞା, କଣ କହିବେ? ଚାରି ଜଣ ଯୁବକ ମେଘନାଥ ପାଚେରୀ ଦେଇ ଡେଇଁ ପଳେଇଲେ, କିନ୍ତୁ ଆଜି ସକାଳୁ ସକାଳୁ ଅଳିଆ ସଫା ହଉଛି।
ଚାରି ଜଣ ନୁହଁ ସେ ଆଜ୍ଞା, ଅଧିକା ଲୋକ ଯାଇଛନ୍ତି। ଚାରି ଜଣ ଦେଖୁ ଦେଖିଥା, ଚାରି ଜଣ ନୁହଁ, ଅଧିକା ଲୋକ ଆମେ ଦେଖୁଥିଲୁ। ଆମେ ରାତିରେ କାଲି ଠିଆ ହେଇଥିଲୁ ଏଠି ହନୁମାନ ପାଖରେ। ପୋଲିସ ଦୌଡ଼ା ଦୌଡ଼ି ଗୋଡିଆ ଗୋଡି ପୋଲିସ ଆଡୁ ଆଇଲେ। ଚାରି ପାଞ୍ଚ ଜଣ ପୋଲିସ ଆସିଲେ, ଆସିକି ପାଟିତୁଣ୍ଡ କଲେ। ପାଟିତୁଣ୍ଡ ଠାକୁର ପହଣ୍ଡି ହେଲା ସମୟରେ ପାଟିତୁଣ୍ଡ କଲାକୁ ସେ ପୁରା କେତେ କେତେ ଚଢି ଯାଇଥିଲା, କେତେ ବାଟ ଥିଲା, ସେ ଓହ୍ଲେଇଲା। ଆଉ ଯେତେବେଳେ ଚଢି ଚଢିକି ପଳେଇଛନ୍ତି। ଇଏ ପୋଲିସ ସୁରକ୍ଷା ଦେଇପାରୁନାହାନ୍ତି କି ମନ୍ଦିର ରାଜ୍ୟ ସରକାର ଏ ସୁରକ୍ଷା ଦେଇପାରୁନାହାନ୍ତି, ଜିଲ୍ଲା ପ୍ରଶାସନ ଏ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ଯଦି ଲୋକ ଭକ୍ତ ପଶିଗଲେ, ଏପଟେ ଚଢିକି ପଶିଗଲେ, ଉଗ୍ରପନ୍ଥୀ ଆତଙ୍କବାଦୀ ପଶିଯିବା ବି ଆଜ୍ଞା। ଇଏ କୋଉଠି ଅଛି? ୟା ପରେ ଉଗ୍ରବାଦୀ ବସି ଯାଇପାରିବେ, ଆତଙ୍କବାଦୀ ବସି ଯାଇପାରିବେ। ଆଉ ଶ୍ରୀମନ୍ଦିର ଭିତରେ ବରା ପିଆଜି ଲୋକ ଖାଇଲେଣି, ଲୋକ ନେଇକିରି ସେବକ ବାହାର କରିବେ। ଆଜି ଖ୍ରୀଷ୍ଟିଆନ ବସିଲେ, ମୁସଲମାନ ବସିଲେ, ସେବକ ବାହାର କରିବେ। ଖ୍ରୀଷ୍ଟିଆନ ଚିହ୍ନିବେ, ସେବକ ଚିହ୍ନିବେ। ତାହେଲେ ଏତେ ଏତେ ପୋଲିସ, ଏତେ ଜେଟିପି, ପୁଅ ଝିଅ ଜେଟିପି, ଏତେ ପୋଲିସ କଣ କରିବେ ରହିକିରି?
କେତେବେଳେ ଶ୍ରୀମନ୍ଦିର ଭିତର ଭିଜୁଆଲ ବି ଭାଇରାଲ ହଉଛି।
ହଁ, ଭାଇ, ଭାଇରାଲ ହଉଛି। ଲୋକ ନେଇ ଫଟୋ ଉଠୁଛନ୍ତି, ଫଟୋ ଦେଇ ସେବକ ଧରୁଛନ୍ତି, ସବୁ ଆଣିକି ହ୍ୟାଣ୍ଡ ଓଭର କରୁଛନ୍ତି। କାର୍ଯ୍ୟାଳୟ ନେଇ ଯାଉଛୁ, କାର୍ଯ୍ୟାଳୟରେ ରିପୋର୍ଟ ଯାଉଛି।
ସବୁଠୁ ବଡ କଥା, ଏତେ ବଡ ଦୁର୍ଘଟଣା ଘଟିଗଲା ଦଳା ଚକଟାରେ, ତାପରେ ବି ପୁଲିସ ପ୍ରଶାସନ ପୁରା ଢିଲା ହେଇଗଲା ଯେ ଏଭଳି ସୁରକ୍ଷା ଯେ ଯାଇକି ଶ୍ରୀମନ୍ଦିର ମେଘନାଥ ପାଚେରୀ ଡେଇଁ ପଳେଇଲେ। କାହିଁକି ନା ଯୋଉ ଦୁର୍ଘଟଣା ଘଟିଲା, ଆଗକୁ ଯେମିତି ନ ହୁଏ, ତା ପାଇଁ ଆହୁରି କଡାକଡି କରିବା ଦରକାର ନା।
ତା ବି କଡାକଡି ଆକ୍ସନ କରିବା କଥା। ସେଟା କିଏ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏଟା ସେଟା ସୁରକ୍ଷା କରିବେ ନା। ଆଉ ଯେହେତୁ ରଥଯାତ୍ରା, ଘୋଷ ଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା, ଭିଡ, ଭକ୍ତମାନେ ଆସିବେ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସିବେ। ଏଥିପାଇଁ ସୁରକ୍ଷା ପ୍ରଶାସନ ଦେବା କଥା। ସେ ରାଜ୍ୟ ସରକାର ହଉ କି ଆମ ଜିଲ୍ଲା ପ୍ରଶାସନ ହଉ କି ଆମର ସରକାରୀ ପ୍ରଶାସନ ହଉ, ତାକୁ ସୁରକ୍ଷା ଦେବା କଥା। ଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇଏ ଅନଫିଟ୍, ଇଏ ଫିଟ୍ ନୁହଁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ, ଯାହାକି ଯୋଉ ଭିଜୁଆଲଟି ଭାଇରାଲ ହଉଛି, ଯାହାକି ଚାରି ଜଣ ଯୁବକ ଶ୍ରୀମନ୍ଦିର ମେଘନାଥ ପାଚେରୀ ଡେଇଁ ଯାଉଛନ୍ତି, ତା ପୂର୍ବରୁ ହୁଏତ ଆହୁରି ଯାଇପାରିଥାନ୍ତେ, ତା ପରେ ବି ଆହୁରି ଯାଇପାରିଥାନ୍ତେ। ସୁରକ୍ଷା ଉପରେ କଡାକଡି ରହିବା ଦରକାର। କିନ୍ତୁ ୟା ଉପରେ ବହୁତ ବଡ ପ୍ରଶ୍ନବାଚୀ ହଉଛି, କାହିଁକି ନା କାଲି ନୀଳାଦ୍ରି ବିଜେରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ବିଜେ କରୁଥିଲେ, ସେଇ ସମୟରେ ଏଭଳି ଘଟଣା ଘଟିଛି ଏବଂ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହବା, ତାପରେ ଯେତେବେଳେ ପ୍ରଚାର ପ୍ରସାର ହେଲା, ଆଜି ସକାଳୁ ସକାଳୁ ଏଇ ଅଳିଆ, ଯାହାକି ମେଘନାଥ ପାଚେରୀ ପାଖରେ ଅଳିଆ ସଫା ହେଇଛି। ପୁରୀ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.